କାର୍ଯ୍ୟକ୍ରମ ଗୁଡ଼ିକ ଆମ ପାଖରେ ଅଛି, ତାହାକୁ ନେଇକରି ଯେଉଁ ଗ୍ରନ୍ଥ, ଦିବ୍ୟ ଗ୍ରନ୍ଥ ଭାଗବତ ହୁଅନ୍ତୁ, ରାମାୟଣ ହୁଅନ୍ତୁ, ଗୀତା ହୁଅନ୍ତୁ ଅଛନ୍ତି, ତାହାକୁ ଆଧାର କରିକି ପାଶ୍ଚାତ୍ୟ ଦେଶ ବହୁ ଉନ୍ନତି କରିଛି। କିନ୍ତୁ ଆମର ଜିନିଷ ଆମ ପାଖରେ ଥାଇକି ଆମେ ସେତିକି ଆଗକୁ ଯାଇପାରିନାହୁଁ। ସମାଜକୁ ବଦଳେଇବାରେ, ସମାଜ ଶିକ୍ଷାରେ ଭାଗବତର କ'ଣ ଆବଶ୍ୟକତା ଅଛି, ପରିବାର ଗଠନରେ ଭାଗବତ ଆମକୁ କି ଉପକାର କରୁଛି, ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ଭାଗବତର କେଉଁ କେଉଁ ପଦ ତାଙ୍କୁ ବହୁ କାର୍ଯ୍ୟରେ ଲଗାଉଛି। ଆମର ପ୍ରବକ୍ତା ପରିଷଦର ଏଇ ଯେଉଁ ମହାର୍ଘ୍ୟ କାର୍ଯ୍ୟ, ଦିବ୍ୟ କାର୍ଯ୍ୟ, ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବ, ଚତୁର୍ଥ ସାମ୍ବତ୍ସରିକ କାର୍ଯ୍ୟକ୍ରମ 7 ଦିନ ଧରି ଏଇ ଭୁବନେଶ୍ୱର ପ୍ରେସ୍ କଲୋନୀ ରାଧାକୃଷ୍ଣ ମନ୍ଦିର ପରିସରରେ ଆୟୋଜିତ ହେଉଛି। ଆଜି ତାର ଶୁଭାରମ୍ଭ ହେଲା, 7 ଦିନ ଧରି ଚାଲିବ। ବର୍ତ୍ତମାନ ଏ କଳିଯୁଗରେ ଓଡ଼ିଶାରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଆବଶ୍ୟକତା ଅଛି। ଆଗରୁ ଭାଗବତ ଟୁଙ୍ଗି ଥିଲା, ଗ୍ରାମବାସୀମାନେ ଭାଗବତ ପଢ଼ୁଥିଲେ, ଭାଗବତର ଆଧାର ଅନୁସାରେ ଜୀବନ ଧାରଣ କରୁଥିଲେ, ଜୀବନ ଜୀବିକା ଜୀବନଚର୍ଯ୍ୟା ତାଙ୍କର ଶୃଙ୍ଖଳିତ ଥିଲା। ଏବେ ବହୁ ପ୍ରକାର ବିଧର୍ମୀମାନଙ୍କର ପ୍ରରୋଚନା, କୁସଂସ୍କାର ଏବଂ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣରେ ଆମେ ଆମର ଆଧ୍ୟାତ୍ମିକ ଦିଗଟାକୁ ଭୁଲି ଯାଇଛୁ। ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମ ପାଖରେ ଅଛି, ତାହାକୁ ନେଇକରି ଯେଉଁ ଗ୍ରନ୍ଥ, ଦିବ୍ୟ ଗ୍ରନ୍ଥ ଭାଗବତ ହୁଅନ୍ତୁ, ରାମାୟଣ ହୁଅନ୍ତୁ, ଗୀତା ହୁଅନ୍ତୁ ଅଛନ୍ତି, ତାହାକୁ ଆଧାର କରିକି ପାଶ୍ଚାତ୍ୟ ଦେଶ ବହୁ ଉନ୍ନତି କରିଛି। କିନ୍ତୁ ଆମର ଜିନିଷ ଆମ ପାଖରେ ଥାଇକି ଆମେ ସେତିକି ଆଗକୁ ଯାଇପାରିନାହୁଁ। ତେଣୁ ଏ ସଚେତନତା ସୃଷ୍ଟି କରିବା ପାଇଁ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ରାଜ୍ୟ ସଂସ୍କୃତି ବିଭାଗର ଅନୁମୋଦନ କ୍ରମେ ଆମେ ତାଙ୍କର ସାହଚର୍ଯ୍ୟ ନେଇ ଆମେ 4 ବର୍ଷ ହେଲା ସେ ଭାଗବତ ମହୋତ୍ସବ କରୁଛୁ। ଏ ଭାଗବତ ମହୋତ୍ସବରେ ଆମର ଯେଉଁ କଥାବାଚକମାନେ 22ଟା ଜିଲ୍ଲାରେ ଅଛନ୍ତି, ହାରାହାରି 400ରୁ ଉର୍ଦ୍ଧ୍ୱ କଥାବାଚକ ଅଛନ୍ତି, ପ୍ରବାଚିକା ଅଛନ୍ତି, ପ୍ରବାଚକ ଅଛନ୍ତି, ସାଧୁସନ୍ଥମାନେ ଅଛନ୍ତି। ଏମାନଙ୍କୁ ଆମେ ସମସ୍ତେ ସଂକଳ୍ପିତ ରାଷ୍ଟ୍ରର ସୁରକ୍ଷା, ଗୋ ସୁରକ୍ଷା, ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ସହିତ ଭାଗବତ ଜାଗରଣ ଗୋଟେ ପ୍ରଥମ କାର୍ଯ୍ୟକ୍ରମ ନେଇଛୁ। ଆମେ ଭାଗବତ ଜାଗରଣ କରୁଛୁ ଏବଂ ଗୋମାତାର ସୁରକ୍ଷା ପାଇଁ ପ୍ରୟାସ ଚାଲିଛନ୍ତି, ମଞ୍ଚରେ କହୁଛୁ। ବର୍ତ୍ତମାନ ଭାଗବତ ହେଉଛି ମାନବର ଜୀବନ ଦର୍ଶନ। ଭାଗବତକୁ ଆଧାର କରି ଆମେ ବିଦ୍ୟାଳୟରେ, ଶିକ୍ଷାଳୟରେ ଶୁକ କଣ୍ଠେ ଭାଗବତ ଗୋଟେ କାର୍ଯ୍ୟକ୍ରମ, ଶୁକ କଣ୍ଠେ ଭାଗବତ, ଯେ ଶୁକଦେବ ଯେମିତି ଛୋଟ ବୟସରୁ ମାତୃଗର୍ଭରୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲେ, ସେମିତି ଆମ ବିଦ୍ୟାଳୟରେ କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି। ରାଜ୍ୟ ସରକାରଙ୍କ ନିକଟରେ ଆମେ ମଧ୍ୟ ଏ ଦାବି ରଖୁଛୁ ଯେ ଶୁକକଣ୍ଠେ ଭାଗବତ ଏକ କାର୍ଯ୍ୟକ୍ରମ ତାହା ଚାଲିବ। ବିଦ୍ୟାଳୟ ପିଲାମାନେ ଓଡ଼ିଆ ଭାଗବତକୁ କେତେ ମନେ ରଖିପାରିଛନ୍ତି ତାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଚାଲିବ। ଆର ପଛଦ ପଟେ ରହିଛି କେବଳ ଭାଗବତ ଜାଗରଣ ବା ପିତାମାତାମାନେ ତାଙ୍କ ପିଲାମାନଙ୍କୁ ଭାଗବତ ଏଇ ପ୍ରତିଯୋଗିତା ବ୍ୟବସ୍ଥା ଭାଗବତ ପଢ଼ାଇବା ଶିଖିବେ, ନିଜେ ଭାଗବତ କରିବେ, ଭାଗବତ କେମିତି ପ୍ରଚାର ପ୍ରସାର ହେବ ଏବଂ ଭାଗବତ ଦ୍ୱାରା ଦେଶର ସୁରକ୍ଷା, ଦେଶ ରକ୍ଷା ଏବଂ ରାଜନୀତିର ମଧ୍ୟ ସୁରକ୍ଷା ହେଇପାରିବ। ଧର୍ମକୁ ନେଇ ରାଜନୀତି କରାନଯାଉ ସମସ୍ତେ କହୁଛନ୍ତି, ଆମେ କହୁଛୁ ଧର୍ମ ଆଧାର ରାଜନୀତି ହେଉ। ଧର୍ମକୁ ଆଧାର କରି ଯଦି ରାଜନୈତିକ ନେତାମାନେ ରାଜନୀତିର ବ୍ୟବସ୍ଥା କରିବେ, ତାହେଲେ ଭାରତବର୍ଷ ପୁଣ୍ୟଭୂମି ଗୁରୁ ନୁହେଁ ପରମ ଗୁରୁ ଆସନରେ ବସିବ ସମଗ୍ର ବିଶ୍ୱରେ। ତେଣୁ ପ୍ରବକ୍ତା ପରିଷଦ ଏ ପ୍ରୟାସ କରିଛି। ଆଜି 13 ତାରିଖ, 7 ଦିନ ଧରି 19 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଆମର ସବୁଦିନ ସକାଳୁ ଏଠି ଭଗବାନଙ୍କୁ ପୂଜା କରାଯାଇ ଭାଗବତ ପାରାୟଣ କରାଯିବ। ବ୍ୟାସ ଭାବରେ ପଣ୍ଡିତ ଶ୍ରୀନିବାସ ନନ୍ଦ ସେ ପାଠ କରୁଛନ୍ତି ଏବଂ ଆମର ଉପବ୍ୟାସ ଭାବରେ ମା' ମାନେ ଯେହେତୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସେମାନେ ସେ ଭାଗବତ ତଳେ ମଧ୍ୟ ପାଠ କରିବେ। ଏବଂ 21ଟି ଆସନ କରାହେଇଛି ଭାଗବତ ପାଠ କରିବା ପାଇଁ। ସେପଟେ ଯଜ୍ଞ ମଣ୍ଡପ, ଅନ୍ନଯଜ୍ଞ, ଘୃତଯଜ୍ଞ, ପାରାୟଣ ଯଜ୍ଞ, ଜ୍ଞାନଯଜ୍ଞ ଆରମ୍ଭ ହେବ 4ଟା ବେଳ ଠାରୁ। ଆମର ପ୍ରବକ୍ତା ପରିଷଦର ଯେଉଁ କଥାବାଚକମାନେ ଅଛନ୍ତି, ସେମାନେ ଦିବା 4 ଘଟିକା ଠାରୁ 6 ଘଟିକା ପର୍ଯ୍ୟନ୍ତ ଭାଗବତର ଆଲୋଚନା ଚକ୍ର କରିବା, ଭାଗବତ ଆଧାର କରିକି ଆଲୋଚନା ଚକ୍ର। ଏବଂ 6:30ରେ ଆମର ପଣ୍ଡିତ ବିଶ୍ୱନାଥ ଶତପଥୀ ଯାହାର ସଞ୍ଚାଳକ ଅଛନ୍ତି, ସେ ଅଧଘଣ୍ଟା ପର୍ଯ୍ୟନ୍ତ ଭାଗବତକୁ ଆଧାର କରି ସୂଚନା ପ୍ରଦାନ କରିବେ। ସେ ସୂଚନାକୁ ଆଧାର କରି ଯେଉଁଦିନ ଯାହା ପାଠ ହେଉଛି, ସେ ଭାଗବତକୁ ପ୍ରସଙ୍ଗ ଅନୁସାରେ ଆମର 2 ଜଣ କଥାବାଚକ, ବରିଷ୍ଠ କଥାବାଚକ ଯେଉଁମାନେ ଭାଗବତ ଉପରେ ଗବେଷଣା କରିଛନ୍ତି, ସେମାନେ ଏଠି ଭାଗବତ ପ୍ରବଚନ କରିବେ। ଏ ପ୍ରବଚନ ରାତି 10ଟା ପର୍ଯ୍ୟନ୍ତ ଚାଲିବେ। ତାପରେ ଗୀତିଗୋବିନ୍ଦ ପାଠ, ବିଶ୍ରାମ ଆରତୀ ହେବ। ଏଇଭଳି ଭାବରେ ଏ କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। ଆମର ଏଠି କଥାବାଚକମାନେ କେବଳ ପ୍ରସଙ୍ଗ କହିବେ ନାହିଁ। ଆମେ କଥାବାଚକମାନଙ୍କ ନିକଟରେ ଏ ଆଶା ରଖିଛୁ, ସମାଜକୁ ବଦଳେଇବାରେ, ସମାଜ ଶିକ୍ଷାରେ ଭାଗବତର କ'ଣ ଆବଶ୍ୟକତା ଅଛି, ପରିବାର ଗଠନରେ ଭାଗବତ ଆମକୁ କି ଉପକାର କରୁଛି, ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ଭାଗବତର କେଉଁ କେଉଁ ପଦ ତାଙ୍କୁ ବହୁ କାର୍ଯ୍ୟରେ ଲଗାଉଛି। ଯେମିତି ଗୋଟିଏ ଉଦାହରଣ, ଯେମିତି ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ, ଏ ଭାଗବତର ବାଣୀ। ଯେ ଯଦି ପିଲା ତାକୁ ବୁଝିବ, ପାଠ ବୁଝିବ, ବିଚାର କରିବ, ତାହେଲେ ତାର ପ୍ରମାଦ ବିଘ୍ନ ଆସିବ ନାହିଁ। ଏଇ ଯେଉଁ ବ୍ୟବସ୍ଥା ଭିତରେ ଅଛି, ଏଇସବୁ ଦିଗକୁ ଆଧାର କରି ଭାଗବତର ପ୍ରସଙ୍ଗ ପ୍ରବଚନ କରାଯିବ। ଓଡ଼ିଶାର ଜନସାଧାରଣମାନଙ୍କୁ ଆମେ ନିବେଦନ କରୁଛୁ, ଭାଗବତର ପ୍ରଚାର ପ୍ରସାର ହେଉ, ଗାଁରେ ଥିବା ଭାଗବତଟିର ପୁନରୁଦ୍ଧାର ହେଉ, ଆମେ ପୂର୍ଣ୍ଣ ସହଯୋଗ କରିବୁ। ରାଜ୍ୟ ସରକାର ନିବେଦନ କରୁଛୁ ଯେ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସହଯୋଗ ଯଦି ଲୋଡ଼ିବେ, ଆମେ ପୂର୍ଣ୍ଣ ସହଯୋଗ କରିବୁ। ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଅଛି, ସେ ଯୋଜନାର ସଫଳ 100% କିଭଳି ରୂପାୟନ ହେବ, ସଫଳ ହେବ, ସେଥିପାଇଁ ପ୍ରବକ୍ତା ପରିଷଦ ପୂର୍ଣ୍ଣ ସହଯୋଗ କରିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।